Person who acts in movie, ତାକୁ ଆମେ କ'ଣ କହିବା? Actor. A person who colors our house, ଜଣେ ବ୍ୟକ୍ତି ଯିଏକି ଆମର ଘରକୁ ରଙ୍ଗ ଦେଇଥାଏ, ତାହାକୁ ଆମେ କାର୍ପେଣ୍ଟର କହିଥାଉ। ଏଇଭଳି କ୍ୱଶ୍ଚେନ୍ ନିହାତି ତୁମର 1 ମାର୍କ କ୍ୱଶ୍ଚେନ୍ ନିହାତି ପଡ଼ିବ। 1 ମାର୍କର ଏଇଭଳିଆ କ୍ୱଶ୍ଚେନ୍ ନିହାତି ପଡ଼ିବ। ତେଣୁ ନିହାତି ଏଇଟାକୁ ଥରେ ପ୍ରାକ୍ଟିସ୍ କରିବ, ଥରେ ଦେଖିବ। କ୍ୱଶ୍ଚେନ୍ 2ରେ ଆସିବ, କ୍ୱଶ୍ଚେନ୍ 2ରେ ଆସିବ ଅପୋଜିଟ୍ ୱାର୍ଡ଼। ଅପୋଜିଟ୍ ୱାର୍ଡ଼ ମାନେ ବିପରୀତ ଶବ୍ଦ। ଯେମିତି କିଛି ବିପରୀତ ଶବ୍ଦର ଏକ୍ଜାମ୍ପଲ୍, ହାପି। ହାପି ମାନେ ସୁଖ ବା ଖୁସି, ସ୍ୟାଡ୍ ମାନେ ଦୁଃଖ, ସ୍ମଲ୍, ସ୍ମଲ୍ ମାନେ ସାନ, ବିଗ୍, ବିଗ୍ ମାନେ ବଡ଼, ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ମାନେ ସୁନ୍ଦର, ଅଗଲି ମାନେ ଅସୁନ୍ଦର, ଇଷ୍ଟ ତାର ଅପୋଜିଟ୍ ହେବ ୱେଷ୍ଟ, ନର୍ଥ ତାର ଅପୋଜିଟ୍ ହେବ ସାଉଥ। ହେଲା, ସେଭଳିଆ ସର୍ଟ, ସର୍ଟ ମାନେ ବାଙ୍ଗରା, ଟଲ୍, ଟଲ୍ ମାନେ ଡେଙ୍ଗା, on, off, upon, close, success, fail, win, loss, ଏଇଭଳି ସବୁ ଅପୋଜିଟ୍ ୱାର୍ଡ଼ ତୁମର ନିହାତି 2 ମାର୍କରେ କ୍ୱଶ୍ଚେନ୍ ଆସିବ, 2 ମାର୍କ କ୍ୱଶ୍ଚେନ୍ ଆସିବ। ତାପରେ ଆସିବ opposite gender. Opposite gender, opposite gender ମାନେ ବିପରୀତ ଲିଙ୍ଗ। ଯେମିତି ଫାଦର ମାନେ ବାପା, ତାଙ୍କର ବିପରୀତ ଲିଙ୍ଗ ହେବ ମା ମାନେ ମଦର। ନେଫ୍ୟୁ, ନେଫ୍ୟୁ ମାନେ ଭଣଜା, ନିସ୍, ନିସ୍ ମାନେ ଭାଣିଜୀ। ଅଙ୍କଲ, ତାଙ୍କର ଅପୋଜିଟ୍ ହେବ ଆଣ୍ଟି, ଦାଦା, ଖୁଡ଼ି। ସେଭଳି ଭାବରେ ହେବ master, mistress, king, queen. Empress ମାନେ ଶାସିକା, ତାର ବିପରୀତ ହେବ ଏମ୍ପରର ମାନେ ଶାସକ। ଆଉ ଗୋଟେ ହେବ ବୟ, ଗାର୍ଲ, ଲାସ୍, ବୟ। ଲାସ୍ ମାନେ ବଢ଼ିଲା ଝିଅ, ବୟ ମାନେ ବାଳକ। ତାହେଲେ ଏଇଭଳି ଭାବରେ ମଧ୍ୟ 2 ମାର୍କର କ୍ୱଶ୍ଚେନ୍ ନିହାତି ଆସିବ। ତେଣୁ ତୁମେ ଏଇଭଳିଆ ପ୍ରାକ୍ଟିସ୍ କରିକି ଯିବା ଆବଶ୍ୟକ। ଦେନ୍ ଆସିବ ସିଙ୍ଗୁଲାର ପ୍ଲୁରାଲ। ଦେନ୍ ଆସିବ ସିଙ୍ଗୁଲାର ପ୍ଲୁରାଲ।
ଯେମିତି ବେବି। ଦେଖ, ଯେତେବେଳେ ପ୍ଲୁରାଲ୍ କରିବା, ୱାଇ ବଦଳରେ IES ଲାଗିଯାଏ, ସେଇଟା ହେବ ବେବିଜ୍, BAB। ଏ ୱାଇଟା କଟିଯିବ, ୱାଇଟା କଟିଯାଇକି IES ଲାଗିବ, ବେବିଜ୍। ସେଇଭଳିଆ ସିଟି, ସିଟିଜ୍, CIT, ୱାଇଟା କଟିଯିବ, IES ଲାଗିଯିବ। Fruit, fruits. Pen, pens. Box, boxes. ଯେତେବେଳେ ଏକ୍ସ ଥିବ, ଏକ୍ସ ବଦଳରେ ES ଲାଗିବ ଶେଷରେ। ବ୍ରାଞ୍ଚ, ଯଦି CH ଥିବ ତାହେଲେ ବି ES ଲାଗେ ଶେଷରେ, ବ୍ରାଞ୍ଚେସ୍। ଡ୍ରେସ୍, ଯଦି ଶେଷରେ ଡବଲ୍ ଏସ୍ ଥିବ ତାହେଲେ ବି ପ୍ଲୁରାଲ୍ କଲାବେଳେ ES ଲାଗେ, ଡ୍ରେସେସ୍। ଅକ୍ସ, ଏଠି ଆମେ ଜାଣିଥିଲେ ଏକ୍ସ ବଦଳରେ ES ଲାଗୁଛି, ଏଠି ବି ସେଇଭଳିଆ ଶେଷରେ ଏକ୍ସ ଅଛି, ତେଣୁ ES ଲାଗିବ, ଅକ୍ସେସ୍। ଆଉ କିଛି ଶବ୍ଦ ଅଛି, ସେଗୁଡ଼ିକ ସେମ୍ ହେବ, ଯେମିତି ଡିଅର୍, ସେଇ ଡିଅର୍ ହେବ। ସିପ୍, ସେଇ ସିପ୍ ହେବ। ମ୍ୟାଙ୍ଗୋ, ମ୍ୟାଙ୍ଗୋଜ୍, ଓ ଅଛି, ଓ ବଦଳରେ ବି ES। କିଛି ମନେ ରଖିବ, ୱାଇ ବଦଳରେ IES ଲାଗେ। ୱାଇ ବଦଳରେ ଯଦି ୱାଇ ପୂର୍ବରୁ ଭାୱେଲ୍ ଥିବ, ଭାୱେଲ୍ ମାନେ A E I O U, ଯଦି ୱାଇ ପୂର୍ବରୁ ଭାୱେଲ୍ ଥିବ ତାହେଲେ ଖାଲି ଏସ୍ ଲାଗିବ। ଯେମିତିକି ବୟ, ଏଠି ୱାଇ ପୂର୍ବରୁ ଭାୱେଲ୍ ଅଛି, ତେଣୁ ବଏଜ୍ ହେଇଯିବ। ମ୍ୟାଙ୍ଗୋ, ଓ ଅଛି, ଓ ବଦଳରେ ES ଲାଗିବ, ମ୍ୟାଙ୍ଗୋଜ୍। ସେଇଭଳି ଭାବରେ ଏଫ୍ ବଦଳରେ ଏଫ୍ କିମ୍ବା ଏଫ୍ ଥିଲେ ଶେଷରେ ତା ବଦଳରେ VES ଲାଗିଯାଏ। ଯେମିତିକି ଲିଫ୍, ଏଫ୍ ଅଛି, ଏଫ୍ ବଦଳରେ କ'ଣ ହେଇଯିବ ନା ଏଫ୍ ବଦଳରେ VES ହେଇଯିବ, LEAVES। Life, LIFE, F ଅଛି, ଏଫ୍ ବଦଳରେ VES ଲାଗିବ, ଲାଇଭ୍ସ। ନାଇଫ୍, ନାଇଫ୍ ବଦଳରେ ନାଇଭ୍ସ ହେଇଯିବ, NIVES। ତେଣୁ ଏତିକି ଯଦି ପ୍ରାକ୍ଟିସ୍ କରିବ, ସିଙ୍ଗୁଲାର ପ୍ଲୁରାଲ୍ ନିହାତି 4 ମାର୍କରେ ଆସିବ। ସିଙ୍ଗୁଲାର ପ୍ଲୁରାଲ୍ ନିହାତି 4 ମାର୍କରେ ଆସିବ। ଏଠି 4 ମାର୍କ, 4 ମାର୍କ, ଅପୋଜିଟ୍ରୁ 2 ମାର୍କ, ଅପୋଜିଟ୍ ଜେଣ୍ଡରରୁ 2 mark, do as directed person, 1 mark, 4, 2, 6, 8, 9 ଏଭଳି ଭାବରେ ନିଶ୍ଚିତ ଭାବରେ 10 ମାର୍କ ପାଖାପାଖିରେ ଏଇ ଗ୍ରାମାରରୁ ପଡ଼ିବ। ତେଣୁ ଏତିକି ନିହାତି ପ୍ରାକ୍ଟିସ୍ କରିଦେଇଥିବ। ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟିକୁ ଭଲ ଭାବେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ ନିଶ୍ଚିତ ଭାବରେ ଦେବ।